ହାଇ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ଦିନକୁ। ଆଜିର ଦିନ ଷ୍ଟାର୍ଟ ହେଇଥିଲା ଖାଇକି ବ୍ରେକଫାଷ୍ଟ, ଡେଲିସିୟସ୍ ବ୍ରେକଫାଷ୍ଟ ଖାଇଥିଲି। ଆଜି ବ୍ରେକଫାଷ୍ଟ ବନିଥିଲା କ୍ରିସ୍ପି ଦୋସା ଆଣ୍ଡ ଆଳୁ କଷା ବା ଆଳୁଦମ। ପୁରା ଏକଦମ ରେଡ୍ ରେଡ୍ ଆଳୁଦମ ଟେଷ୍ଟି ହେଇଥିଲା, ଖାଇକି ପୁରା ମନ ଖୁସି ହେଇଗଲା। ତାକୁ ଖାଇସାରିଲା ପରେ ମୁଁ ମୋ ଆଜ୍ ୟୁଜୁଆଲ୍ ରୁଟିନ୍ କାମରେ ବସିଯାଇଥିଲି। ଅଫିସରୁ କାମ ଆସିଯାଇଥିଲା, ତ ବସିକି କାମ କରିବା। ଆଣ୍ଡ ଯେହେତୁ ଏଇଟା ଡେଲି ୱାର୍କ, ବ୍ଲଗିଂ ସହିତ ଏଇଟା ବି ଚାଲେ, ତ କାମ ଷ୍ଟାର୍ଟ ହେଇଯାଇଥିଲା। ତାପରେ ଲଞ୍ଚରେ ମୁଁ ଆଜି ଭାଜିଥିଲି ମାଛ। ମାଛ ଆସିଥିଲା, ତରକାରୀ ବନିଥିଲା, ବଟ୍ ମୁଁ ମୋର ଭଜା ମାଛ ରଖିଥିଲି। ତାକୁ ଆଉ ଥରେ ତେଲରେ ଟିକେ କ୍ରିସ୍ପି କରିକି ଭାଜି ସାରିଲା ପରେ ତାକୁ ଆଜି ପଖାଳ ସହିତ ଖାଇଲି। ଦେଖିପାରୁଥିବେ ତେଲରେ କେମିତି ଅଲରେଡ଼ି ଏଇଟା ଭଜା ହେଇଥିଲା। ଆପଣମାନେ ଭାବୁଥିବେ କେତେ କମ୍ ତେଲରେ ଭଜା ହେଉଛି, ବଟ୍ ଅଲରେଡ଼ି ଏଇଟା ଭଜା ହେଇଥିଲା। ଏଇଟା ଆଉ ଥରେ ତେଲରେ ଟିକେ କ୍ରିସ୍ପି ହେଉଛି। ତାକୁ ଭାଜି ସାରିଲା ପରେ ଆଣିଥିଲି ମୁଁ ପଖାଳ। ପଖାଳରେ ଟିକେ ଦହି ପକା ହେଲା, ଯେହେତୁ ଗରମ ଦିନ ଟିକେ ଟିକେ ଆସିଲାଣି, ଗରମ ହେଲାଣି, ଦହି ପକା ହେଲା। ଦହି ପଖାଳ ଆଣ୍ଡ ମାଛ ଭଜା ଆଉ ମିକ୍ସଚର୍। ଉଫ୍, କି ସୁଆଦିଆ, କ'ଣ ସ୍ୱାଦ ଲାଗୁଥାଏ! ଏଇଟା ହେଉଛି ଆମ ଓଡ଼ିଆ ଘରର ଖାଇବା। ଆକୁ ଖାଇକି ପୁରା ଏକଦମ ଶୋଇପଡ଼ିଥିଲି ପୁରା ନିଦରେ। ନା, ମଜା କରୁଥିଲି, କାମ କରିଥିଲି। ତାପରେ ଉଠିକିରି ସନ୍ଧ୍ୟାବେଳେ ଟିକେ ପାଖ ପାଖ ବୁଲିବାକୁ ଯାଇଥିଲି ଆଣ୍ଡ ବୁଲିବାଲି ଆସିକି ଆଜିର ଦିନ ମୋର ଏମିତି କଟିଛି। ଆପଣମାନଙ୍କର ଦିନ କେମିତି କଟିଛି ଆପଣମାନେ କମେଣ୍ଟ କରି ଜଣାଇ ପାରିବେ। ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ଆଉ ମୋତେ ସପୋର୍ଟ କରନ୍ତୁ, ଆଉ ଏମିତି ଦେଖୁଥାନ୍ତୁ ମୋ ସର୍ଟସ୍।